ଯାଉଛି ବାପ ମଥୁରୀ ବୁଢ଼ୀରେ
ଯାଉଛି ବାପ।
ମଥାରୁ ସିନ୍ଦୁର
ଗଲାଇ ଜରିରେ ଯାଉଛି ବାପ।
କୋଚଲା କୋଚଲା
ଗୁଆ ବସା
ନାକ କେଳାଇଛି
ରମବା ପାଣିରେ ଯାଉଛି ବାପ।
ବଗହତା ଶାଢ଼ୀ
ପିନ୍ଧିଛି ସଜାରେ
ଗୁଡ଼
ପଡ଼ିছে ଖାଇକି ଭାରିରେ ଯାଉଛି।
କାନ୍ତର କାଳରେ
ତୁଳାକେ
ବୁଢ଼ାକୁ ବିକି ଆଣି।
ଖାଇଛି ବୁଢ଼ୀରେ ଯାଉଛି ବାପ।
ଶଳା ବୁଢୀ କି ବୁଢୀ ଡାକିଲେ ସେ କେମିତି ଲହରେଇକି ଗାଳି ଦଉଛି ଦେଖୁନୁ। କହିବ ସେ ଛପର କରିଦେବେ।
ହଇରେ, ମୁଁ 106 ବର୍ଷର ମାଇପଟା, ମୋତେ କହୁଛି ବୁଢ଼ୀ ଲାଉ ନା କଖାରୁ।
ମୋତେ ତ 106 ହେଇଛି, ତାର ତ ଚଷମା ମୋ ଚଷମା ଭଲ ମ୍ୟାଚ କରୁଛି। କହିଲା ମାଉସୀ ଲୋ।
ହଇରେ, ତୋ ବୋପାର କଣ ମୁଁ ଶାଢ଼ୀ ନା ଶୁଆ?
ଗଲା କି ତୋ ବୋପାର କଣ ଶାଢୀ? ମାଉସୀ ଡାକିଲେ ତୋ ପାଇଁ ଶୁଭୁଛି।
ସମସ୍ତଙ୍କର ନାଁ ଅଛି, ମୋର କଣ ନାଁ ନାହିଁ କି?
ଇରେ ହଁ ରେ, ତୋର ନାଁ ଅଛି ନା?
ହଁ,
ତୋ ନାଁଟା କେମିତି ଆଣି କହିଲୁ?
ମୋ ନାଁ ପାରାଖାଇ ଡାହାଣୀ। କାଇଁ ହଉଛି?
ବାବା,
ମାଇକଟା କେତେ ହସୁଛି ରେ?
ଏ ତୋ ନା ପାରା ଖାଇ?
ହଁ
ପାରା ଖାଇଲ, ତୋ ପୁଅ ଏଇ ଜଙ୍ଗଲରେ ମରିଯାଇଛି।
ହଁ, ତମର କିଏ ମରିଯାଇଥାଉ, ମୋ ପୁଅ ମରିଯାଉନି।
କେମିତି ଆକୁ ବୁଝେଇ, ମୋ ମୁଣ୍ଡ ବି ପାଇଛି।
ହରେ, ମୋ ପୁଅକୁ କିଏ ମାରିବ କିରେ? ସିଏ ହଉଛି ବୀର।
ହଁ,
ବାଘ ଭାଲୁ ଯାହାକୁ ଦେଖିବ ତାକୁ ମାରିବ, ଆଉ ତାକୁ କିଏ ମାରିବ ଜଙ୍ଗଲରେ?
ଆଉ ସେ ଧନୁ ଧରା ଟୋକାଟା ବାଘ ଭାଲୁ ମିଳିକି
ଆଉ ଜାଣିବୁ, ଏଟା ଜାଣିବି ସବୁ
ଏ ପାରା ଖାଇ, ତୋର ଯୋଉ ପୁଅ ଜଙ୍ଗଲକୁ ଯାଇନଥିଲା, ସେ ଜଙ୍ଗଲରେ ଦୁର୍ଘଟଣା ଘଟିଲା, ସେ ମରିଗଲା।
ହଁ, ହଁ।
ସୋନା, ସତ କରୁନୁ? ତୋ ଗାଲ ଛୁଇଁ ଦିଅ।
ଆଇରେ ବାଇ,
ଶଳା ବୁଢୀ ଗାଲରେ ନିୟମ କରିଦେଲେ, ରାଗିଗଲା, ଚାପୁଡ଼ା ପକେଇଦେଲା।
ଦେଖିବୁ, ଏବେ ଗାଁ ବାଲାଙ୍କୁ ଡାକିବି, ଘରେ ଘରେ ମାଗିନା ଗାଁରେ ଡାକିବି।
ପାତି ମାକଡ଼ ବଜେଇଲା ଭଳିଆ ବଜେଇ ନାକି ନା ଏ ପାରା ଖାଇ ତୋ ମୁଣ୍ଡ ଛୁଇଁକି କହୁଛି, ଏଟା ସତ କଥା।
ସତ?
ହଁ।
ଚୁଡ଼ି କରିଦେ ବୁଢୀ ମନୁଆ।
ଆନନ୍ଦ
ମଙ୍ଗଳା
ହାତ କଳାଇ ପଦା
ଏକ ଦିନରେ ମଙ୍ଗଳା କୁଟାଇଲେ
ହାଣ୍ଡି କଳା ଫୁଟାଇଲେ ହାଣ୍ଡି କଳା
କାଢିବ କାଚ।
ଫୁଟିଗଲା ପଦା।
12 ଦିନ ହେବ ଭୋଜି ହଇରେ।
ମତେ ଡାକିବୁ ନା?
ଯିବୁ।
ମୁଁ ଖାଆନ୍ତି।
ତତେ ଗଲେ ଭୋଜିରା ପକେଇବୁ।
ହଁ।
12 ଦିନ ହେବ ଭୋଜି।
ଖାଇ କରି